ନମସ୍କାର, ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜିଉ। ଆଜି ସକାଳୁ ରଥ ଉପରେ କରାଯାଇଛି ମହାପ୍ରଭୁଙ୍କ ସବୁ ନୀତି। ଭୋର 6ଟାରୁ ମଙ୍ଗଳ ଆଳତୀ ପରେ ମଇଲମ ଓ ଅବକାଶ ହୋଇଥିଲା। ଦଇତାପତି ସେବକଙ୍କ ଦ୍ୱାରା ପ୍ରଥମେ ରାମକୃଷ୍ଣ, ମଦନମୋହନ, ସୁଦର୍ଶନ, ତାପରେ ତିନି ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଜି ଆଡ଼ପ ମଣ୍ଡପରେ ରୁନ୍ଧା ନୀତି ସରିବା ପରେ ବଡ଼ସିଂହାର ବେଶ ହୋଇ ବଡ଼ସିଂହାର ଭୋଗ ଲାଗି ହେବ। ସିଧାସଳଖ ଚିତ୍ର ଦେଖୁଛନ୍ତି ପୁରୀରୁ। ଧୀରେ ଧୀରେ ଗୋଟି ପହଣ୍ଡିରେ ଯାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା। ଅକ୍ଷୟ, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ସେଇ ବହୁ ପ୍ରତୀକ୍ଷିତ ଦର୍ଶନ ମହାପ୍ରଭୁଙ୍କର କି ଆଡ଼ପ ମଣ୍ଡପ ଦର୍ଶନ, ଏବଂ ଯଦି କହିବା ଯୋଉ ପହଣ୍ଡି କରାଯାଉଛି, ଏଇ ପହଣ୍ଡିକୁ ସମସ୍ତେ ଅପେକ୍ଷା କରିଥାନ୍ତି। କାରଣ ନିଶ୍ଚିତ ପକ୍ଷେ ଏ ପହଣ୍ଡିରେ ଅତି ସୁନ୍ଦର ଭାବରେ ମହାପ୍ରଭୁ ଦୃଶ୍ୟମାନ ହେଇଥାନ୍ତି। ଦେଖୁଥିବେ କି ଗୋଟିଏ ପଟେ ତିନି ବିଗ୍ରହ ବିରାଜମାନ ହେଇଛନ୍ତି ରଥ ଉପରେ, କିନ୍ତୁ ତାଙ୍କର ସାଙ୍ଗରେ ଯୋଉ ଆସିଥିବା ମଦନମୋହନ ରାମକୃଷ୍ଣଙ୍କର ପ୍ରଥମେ ପହଣ୍ଡି କରାଯାଇଥିଲା ଏବଂ ତାପରେ ଏବେ ପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ଚାଲିଛି। ଏବଂ ଏଇ ପହଣ୍ଡି ହଉଛି ଗୋଟି ପହଣ୍ଡି। ଦେଖିଥିବେ କି ଯେତେବେଳେ ସନ୍ଧ୍ୟା ଧୂପ ସରିଲା, ତାପରେ ଘୋଡ଼ା ଫିଟାଗଲା, ତାପରେ ଚାରମାଳ ବନ୍ଧାଗଲା ଏବଂ ଭୋଇ ସେବକ ମାନେ ଏଇ ଚାରମାଳ ବାନ୍ଧିଲେ। ଏଇ ଚାରମାଳ ଯେହେତୁ ଏକ କଷ୍ଟକର ବେପାର, ଏଥିପାଇଁ ପ୍ରାୟ ଭୋଇ ସେବକ 60ରୁ ଅଧିକ ଭୋଇ ସେବକ ମାନେ ଚାରମାଳ ବାନ୍ଧିଥାନ୍ତି। ଏ ଚାରମାଳ ବନ୍ଧା ପରେ ଦଇତାପତି ମାନେ ମଙ୍ଗଳାର୍ପଣ କରିଥିଲେ ଏବଂ ଯୋଉ ମୁଦିରସ୍ତ ଥିଲେ ସେ ପୁଷ୍ପାଞ୍ଜଳି ଦେଇଥିଲେ। ତାପରେ ଆରମ୍ଭ ହେଇଥିଲା ପହଣ୍ଡି। ଏବଂ ଏ ପହଣ୍ଡିରେ ଆପଣ ଦେଖୁଥିବେ ପ୍ରତିଟି ସେବାୟତ ସ୍ୱତନ୍ତ୍ର ଧରଣର ମାସ୍କ ମଧ୍ୟ ପରିଧାନ କରିଥାନ୍ତି ଏବଂ ସେମାନେ ମଧ୍ୟ ଆଷାଢ଼ ଗାମୁଛା ପରିଧାନ କରିଛନ୍ତି। ଏବଂ ବିଶେଷ ଭାବରେ ସେଇ ପହଣ୍ଡି ସମୟ ଆରମ୍ଭ ହେଇଯାଇଛି। ଯେହେତୁ ବିଧି ବ୍ୟବସ୍ଥା ଅଛି କି ଯେତେବେଳେ ସିଂହାସନରୁ ମହାପ୍ରଭୁ ବାହାରିଥାନ୍ତି ରଥ ଉପରକୁ ବା ଅନ୍ୟଠି ଯାଇଥାନ୍ତି, ସେ ସମୟରେ ଥାଏ ଧାଡି ପହଣ୍ଡିର ବେଳ। କିନ୍ତୁ ଏବେ ଆପଣ ଦେଖୁଥିବେ ରଥ ଉପରୁ ଯେହେତୁ ବିଗ୍ରହ ଯାଉଛନ୍ତି ଆଡ଼ପ ମଣ୍ଡପକୁ, ତେଣୁ ତାକୁ କୁହାଯାଉଛି ଗୋଟି ପହଣ୍ଡି। ଏବଂ ଗୋଟି ପହଣ୍ଡିର ଉଦ୍ଦେଶ୍ୟ ଏଇଆ କି ମହାପ୍ରଭୁ ସିଧାସଳଖ ତାଙ୍କୁ ନିଆଯାଏ ସିଂହାସନ ପାଖକୁ, ଯୋଉଠିକି କୋଠ ସୁଆଁସିଆ ଚାରମାଳ ବାନ୍ଧିଥିବେ ଏବଂ ସିଂହାସନ ପାଖରେ ରଖିଲା ପରେ ତାକୁ ଦଇତାପତି ସେବକ ମାନେ ଟେକିକି ଉପରେ ଥୋଇଥାନ୍ତି ଏବଂ ସେଠି ରୁନ୍ଧା ନୀତି ହୋଇଥାଏ। କାରଣ ରୁନ୍ଧା ନୀତି ଗୋଟିଏ ହଉଛି ଏକ ବଡ ବେପାର, କାରଣ ସମସ୍ତେ ସେଥିରେ ଦଇତାପତି ସେବକ ସାମିଲ ହେଇଥାନ୍ତି। କାରଣ ଏମିତି ଭାଗରେ ରୁନ୍ଧିଥାନ୍ତି ଯେମିତିକି ଗୋଟିଏ ଭକ୍ତଟିଏ ଭିତରେ ଠିଆ ହେଲେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିପାରେ। ତେଣୁ ସେଇ ରୁନ୍ଧା ନୀତି କରାଯିବ। ତେଣୁ ପ୍ରଥମେ ଯୋଉ ପହଣ୍ଡି ନୀତି ହେଇଥିଲା ମଦନମୋହନ ରାମକୃଷ୍ଣ ପରେ ଏବେ ସୁଦର୍ଶନଙ୍କର ପହଣ୍ଡି ଚାଲିଛି। ସୁଦର୍ଶନ ମହାପ୍ରଭୁ ଯେହେତୁ ସୁଭଦ୍ରା ଦେବଦଳନ ରଥରୁ ବିଜେ ହେଉଥିଲେ ଏବଂ ତାଙ୍କ ପହଣ୍ଡି ପରେ ନିଆଯାଉଛି ଏବଂ ତାଙ୍କ ପହଣ୍ଡି ପରେ ଆରମ୍ଭ ହବ ତାଳଧ୍ୱଜ ରଥରୁ ପ୍ରଭୁ ଶ୍ରୀ ବଳଦେବଙ୍କର ଏବଂ ବଳଭଦ୍ରଙ୍କର। କାରଣ ଯେତେବେଳେ ଗୋଟିଏ ଠାକୁର ପହଣ୍ଡି ହେଇକି ଆଡ଼ପ ବେଦୀରେ ପହଞ୍ଚି ସାରିବେ, ପହଞ୍ଚି ସାରିଲା ପରେ ପୁଣି ଥରେ ସେ ସେବାୟତ ମାନେ ଆସିବେ, ପୁଣି ଥରେ ଆଉ ଜଣେ ଠାକୁର ବିଗ୍ରହଙ୍କୁ ନେଇକି ଯିବେ। ତେଣୁ ଏକ ବିଚିତ୍ର ପରମ୍ପରା। ଏହି ସମୟରେ କେତେ ଭକ୍ତଙ୍କ ରୁଣ୍ଡ ଥାଏ, କେତେ ହରିବୋଲ ହୁଳହୁଳି ଧ୍ୱନି ଶୁଣିବାକୁ ମିଳେ। କିନ୍ତୁ ଏଯାବତ ମଧ୍ୟ ଯଦି କହିବା ତେବେ ତାହା ଦେଖିବାକୁ ମିଳୁନାହିଁ। କିନ୍ତୁ ଗୋଟିଏ କଟକଣା ରହିଛି। ଅନ୍ୟପଟେ ଯଦି କହିବା ସୁପ୍ରିମକୋର୍ଟର ମଧ୍ୟ ଗାଇଡଲାଇନ୍ସ ରହିଛି, କିନ୍ତୁ ରଥଯାତ୍ରା ଯେଭଳି ଭାବରେ କରାଯାଉଛି ଏବଂ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ସୁପ୍ରିମକୋର୍ଟଙ୍କ ଗାଇଡକୁ ଅନୁପାଳନ କରାଯାଉଛି, ସେଥିରେ ସମସ୍ତ ସେବାୟତ ମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ପ୍ରତିଟି ସେବାୟତ ମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା ଯାହା ତାହା ମଧ୍ୟ କରାଯାଉଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ସମୀକ୍ଷା କରାଯାଉଛି କିଭଳି ଭାବରେ କରାଯିବ। ଏବଂ ଅନ୍ୟପଟେ କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ 4 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଏଠି ରହିକରି ଏହାର ସମୀକ୍ଷା କରୁଛନ୍ତି। ତେଣୁ
ବିଲକୁଲ, ବର୍ତ୍ତମାନ ଗୋଟିଏ ପହଣ୍ଡି ଚାଲିଛି ଦଇତାପତି ସେବକଙ୍କ ଦ୍ୱାରା। ପ୍ରଥମେ ରାମକୃଷ୍ଣ, ମଦନମୋହନ, ତାପରେ ସୁଦର୍ଶନ, ତାପରେ ତିନି ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ରୁନ୍ଧା ନୀତି ସରିବ, ସରିବା ପରେ ବଡ଼ସିଂହାର ବେଶ ହୋଇ ବଡ଼ସିଂହାର ଭୋଗ ଲାଗିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହଙ୍ଗା ପଡ଼ିଲା ନାବାଳିକାକୁ ପୋଲିସ ନିଜେ ହସ୍ପିଟାଲ ନେଇ ଗର୍ଭପାତ କରାଇବା ଘଟଣା। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ବଡ଼ବାବୁ, ତାଙ୍କ ସହଯୋଗୀ ସହ ଅନ୍ୟ 3 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ମାମଲା ରୁଜୁ ପରେ ଘଟଣାର ନିଜେ ତଦନ୍ତ କରୁଛନ୍ତି ସୁନ୍ଦରଗଡ଼ ଏସ୍ପି।
ଆଇନକୁ ହାତକୁ ନେଇ ଫସିଲେ ପୋଲିସ ଓ ଡାକ୍ତର।
ପୁଣି ଲାଗିଲା ଖାକିରେ ଦାଗ। କାଠଗଡ଼ାରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୋଲିସ ସହ ଡାକ୍ତର। ସୁନ୍ଦରଗଡ଼ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାବାଳିକାର ବେଆଇନ ଗର୍ଭପାତ ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। 2 ଜଣ ପୋଲିସ କର୍ମଚାରୀ ଓ ଅନ୍ୟ 3 ଜଣଙ୍କ ନାମରେ ରୁଜୁ ହୋଇଛି ମାମଲା। ଶିଶୁ ସୁରକ୍ଷା ଅଧିକାରୀଙ୍କ ଏତଲା କ୍ରମେ ମୋଟ 5 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ରାୟବଗା ଥାନାରେ ମାମଲା ହୋଇଥିବା ବେଳେ ନିଜେ ଜିଲ୍ଲାପାଳ ଏନେଇ କରିଥିଲେ ତଦାରଖ।
ଏସ୍ପି ମ୍ୟାଡ଼ାମ୍ ବି ଗୁରୁତ୍ୱର ସହ ଏଇଟା ବି ନେଇଛନ୍ତି, ଆଡ଼ିସନାଲ୍ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଡ଼ିସନାଲ୍ ଏସ୍ପି ବି ଯାଇଥିଲେ, ସେ ବି କେସ୍କୁ ଇନକ୍ୱାରି କରୁଛନ୍ତି, କାହିଁକି କେଉଁ ଗ୍ରାଉଣ୍ଡରେ ଏଫଆଇଆର୍ ଲଜ୍ ହେଲାନି, ସେ ଯେଉଁ ଡିଟେଲ୍ସ ଆଉ 2-3 ଦିନ ପରେ ପ୍ରକୃତ ସତ୍ୟଟା ସାମ୍ନାକୁ ଆସିଯିବ।
ଜିଲ୍ଲାପାଳ ମଧ୍ୟ ପର୍ସନାଲି ଘଟଣା ତଦାରଖ କରୁଛନ୍ତି। ଏସ୍ପି ମଧ୍ୟ ନିଜେ ବିଭିନ୍ନ ତାଙ୍କର ଟିମ୍ ପଠାଇ ଘଟଣା ଅନୁସନ୍ଧାନ କରୁଛନ୍ତି। ଆଜି ବି ଅନୁସନ୍ଧାନ ଜାରି ରହିଛି। ତେଣୁ ଆମେ ଆଶା କରିବା ଯେ ପୋଲିସ ଡିପାର୍ଟମେଣ୍ଟ ଝିଅ ପ୍ରତି ଉପଯୁକ୍ତ ନ୍ୟାୟ କରିବ।
ମା ବାପା ରହୁଥିଲେ ଦିଲ୍ଲୀରେ, ରାୟବଗାରେ ରହୁଥିଲେ ନାବାଳିକା। ସରଳତାର ସୁଯୋଗ ନେଇ ବୀରମିତ୍ରପୁର ଥାନା ବଡ଼ବାବୁ, ଅନ୍ୟ ଜଣେ ପୋଲିସ କର୍ମୀ ସହ ଅନ୍ୟ 3 ଜଣ ନାବାଳିକା ସହ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଆରଜିଏଚ୍ରେ କରାଯାଇଥିଲା ଗର୍ଭପାତ। ଏନେଇ ମାମଲା ରୁଜୁ ପରେ ଘଟଣାର ନିଜେ ତଦନ୍ତ କରୁଛନ୍ତି ସୁନ୍ଦରଗଡ଼ ଏସ୍ପି।
ଆମର ଡିପିଓରେ ଗୋଟେ ଆଇୟୁସିଏଡବ୍ଲ୍ୟୁର ୱିଙ୍ଗ ଅଛି, ସେଇଠି ଯେଉଁ ଆମର ଅଧିକାରୀମାନେ ଅଛନ୍ତି ତାଙ୍କର ସ୍ପେଶାଲ ୟୁନିଟ୍ ଏଇଟା ପୁରା ଇନକ୍ୱାୟାର କରୁଛନ୍ତି। ଯେଉଁ ବି ଦୋଷୀ ଅଛନ୍ତି ଏଇଟା କ'ଣ ପାଇଁ ହେଉଛି ସେଇଟା ସବୁ ରିପୋର୍ଟ ଆମର ସାମ୍ନାରେ ଆସିବେ, ତାପରେ ଆମେ ଡିସିଜନ୍ ନେବେ।
ଗର୍ଭପାତ ଘଟଣାକୁ ନେଇ ଚର୍ଚ୍ଚା ବଢ଼ି ଚାଲିଥିବା ବେଳେ କୁହୁଳିଲାଣି ରାଜନୈତିକ ନିଆଁ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ 18 ଓଡ଼ିଆ।
କରୋନାରେ ବୟସ୍କଙ୍କ ମୃତ୍ୟୁ ଆଶଙ୍କା ଅଧିକ। ଘରେ ସେମାନଙ୍କ ଯତ୍ନ ନ ନେଲେ ଆସିପାରେ ବଡ଼ ବିପଦ। ବୟସ ବଢ଼ିବା ସହ ଶରୀରରେ ଆର୍ଏନ୍ଏ କମିଥାଏ, ତେଣୁ ବୟସ୍କଙ୍କ ଲାଗି ବିପଦ ଅଧିକ ବୋଲି କହିଛନ୍ତି ଆଇଇସି ମୁଖପାତ୍ର ସୁବ୍ରତ ବାଗଚି। ପ୍ରେସମିଟ୍ରେ ସେ କହିଛନ୍ତି, ଗୃହ ସଙ୍ଗରୋଧକୁ ପାରିବାରିକ ପୁନର୍ମିଳନ କଲେ ଭୟଙ୍କର ସ୍ଥିତି ଉପୁଜିବ। ବୟସ୍କ, ଶିଶୁ, ଗର୍ଭବତୀଙ୍କଠାରୁ ଦୂରତା ଅବଲମ୍ବନ କରାଗଲେ କରୋନା ସଂକ୍ରମଣକୁ ଦୂର କରାଯାଇପାରିବ। କରୋନା ସଂକ୍ରମଣ ଫୁସ୍ଫୁସ୍କୁ ସବୁଦିନ ପାଇଁ କ୍ଷତିଗ୍ରସ୍ତ କରେ। ଭାରତ ବିଶ୍ୱର ଚତୁର୍ଥ ମହାସଂକ୍ରମିତ ଦେଶ ଭାବେ ଗଣାଯାଉଛି। ଆଗାମୀ ଏକ ସପ୍ତାହ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିପାରେ ବୋଲି ଆଶଙ୍କା କରିଛନ୍ତି ବାଗଚି।
ଯେ କୋଭିଡ-19 ଯଦିଓ ସମସ୍ତଙ୍କୁ ସଂକ୍ରମିତ କରିପାରେ, ବୟସ୍କ ବ୍ୟକ୍ତିମାନଙ୍କୁ ସଂକ୍ରମଣ ଏବଂ ମୃତ୍ୟୁର ସମ୍ଭାବନା ସର୍ବାଧିକ ରହିଛି। 50% ଲୋକ ମୃତକଙ୍କର ମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର। ତେଣୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ବ୍ୟକ୍ତି ଏବଂ କୋମର୍ବିଡିଟି ଥିବା ବ୍ୟକ୍ତିମାନଙ୍କର ବୟସ ଯେମିତି ବଢ଼ି ବଢ଼ି ଯାଉଛି, ଆର୍ଏନ୍ଏ କମି କମି ଯାଉଛି, ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ଦେଉଛି ମୋତେ, ଏବଂ ତା ସାଙ୍ଗକୁ କୋମର୍ବିଡିଟିର ଆଶଙ୍କା ବଢ଼ିଯାଉଛି। ଆଉ ଏଇ ଦୁଇଟି ଜିନିଷର ସମ୍ମିଶ୍ରଣରେ ମୃତ୍ୟୁର ସମ୍ଭାବନା ଅତ୍ୟଧିକ ମାତ୍ରାରେ ବଢ଼ିଯାଏ।
ପୁଣି ଓଡ଼ିଶାରେ ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ ଆଣ୍ଟିବଡି ଟେଷ୍ଟ କିଟ୍। ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ କିଟ୍ ଓଡ଼ିଶାକୁ ଆସିବ। ଏହା ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ ପହଞ୍ଚିବ। ବର୍ତ୍ତମାନ ଘରକୁ ଘର ବୁଲି ହେଉଥିବା ହେଲ୍ଥ ସର୍ଭେ ବେଳେ ଏହାକୁ ବ୍ୟବହାର କରାଯିବ। ଓଡ଼ିଶାରେ ଟେଷ୍ଟିଂ କେମିତି ହେବ ସେ ନେଇ ଆସନ୍ତାକାଲି ଯୋଜନା ପ୍ରସ୍ତୁତ ହେବ। ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଏବେ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନେ ସଙ୍ଗରୋଧ ଓ କୋଭିଡ ଯୋଦ୍ଧା ହେଉଛନ୍ତି। ତେଣୁ ଓଡ଼ିଶାରେ ସଙ୍ଗୀନ ପରିସ୍ଥିତି ନାହିଁ। ଆମକୁ ସବୁଦିନ ପାଇଁ ସଚେତନ ହେବାକୁ ପଡ଼ିବ ବୋଲି ଇଣ୍ଡିଆନ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ସେପଟେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଇସିଏମ୍ଆର୍ ନୂଆ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି।
ଗୋଟେ ଭଲ କଥା ଯେଉଁ ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ ହେଉଛି କିମ୍ବା ଆଣ୍ଟିବଡି ବେସ୍ଡ ଯେଉଁ ଟେଷ୍ଟ ହେଉଛି, ଯେଉଁ ଡାଇରେକ୍ଟ ଟେଷ୍ଟ, ସେଇଟା ଆମର ଗୋଟେ ବହୁତ ଗୁଡ଼େ କିଟ୍ ପଳେଇ ଆସିବ ବାଇ ନେକ୍ସଟ ୱିକ୍, ଆଇସିଏମ୍ଆର୍ରୁ ଆର୍ଏମ୍ଆର୍ସିକୁ ଆସିବ। ତେଣୁ ସେତେବେଳେ ଆମର ଗୋଟେ ଆଣ୍ଟିବଡି ବେସ୍ଡର ଟେଷ୍ଟ ବି କରାଯାଇପାରିବ। ତେଣୁ ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ ଯେଉଁ ଟେଷ୍ଟିଂଟା କରୁଛନ୍ତି ସେଇଟା କେମିତି ବେଶୀ ଲୋକମାନଙ୍କର ଟେଷ୍ଟିଂ କରାଯାଇପାରିବ। ତେଣୁ ଏବେ ଯେଉଁ ଆଜି କାଲି ଯେଉଁ ଆଇସିଏମ୍ଆର୍ ଯେଉଁ ଗାଇଡ଼ଲାଇନଟା ଅଛି, ସେଥିରେ ସେ କହୁଛନ୍ତି ଆଇଦର କଣ୍ଟାକ୍ଟ ହୁଅନ୍ତୁ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ ହୁଅନ୍ତୁ କିମ୍ବା କମ୍ୟୁନିଟିରେ ଯେଉଁମାନେ ଅଛନ୍ତି ଯାହାର ସିମ୍ପଟମ୍ ଅଛି ସେମାନଙ୍କୁ ଟେଷ୍ଟ କରିବାଟାକୁ କୁହାଯାଉଛି। ତେଣୁ ସେଇଟା ଗୋଟେ welcome step. ଆମର କାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଟିଂ ଅଛି ଆମର ସବୁ ଯେଉଁ ଟେଷ୍ଟିଂ ଲାବୋରେଟୋରୀ ଗୁଡ଼ା, ଆଉ ଏଇ ଗାଇଡ଼ଲାଇନ୍ସଟା ବି ଆମର କାଲି ଡିସ୍କସନ୍ ହେବ। ସେଇ ହିସାବରେ I'm sure କି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟେପ୍ ନେବ କି ଆମେ କେତେ ବେଶୀ ଟେଷ୍ଟ କରିପାରିବା, କେମିତି କ'ଣ ଟେଷ୍ଟ କରିପାରିବା।
ଆଗକୁ ରହିଛି ଆଉ କିଛି ଖବର, ବର୍ତ୍ତମାନ ବୁଲେଟିନରେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଜୁନ୍ ମାସକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜଧାନୀବାସୀ। ସ୍ଥାନୀୟ ବାସିନ୍ଦାଙ୍କ କ୍ଷେତ୍ରରେ ଦେଖାଦେଇଛି ଏହି ଭୟାବହତା। କେବଳ ଜୁନ୍ର 24 ଦିନରେ ସ୍ଥାନୀୟ ବାସିନ୍ଦା ସଂକ୍ରମଣ ସଂଖ୍ୟା 60ରେ ପହଞ୍ଚିଛି।
ରାଜଧାନୀରେ କୋଭିଡ-19 ଗାଇଡଲାଇନକୁ ଫୁ। ଲୋକେ ନା ପିନ୍ଧୁଛନ୍ତି ମାସ୍କ, ନା ମାନୁଛନ୍ତି ସାମାଜିକ ଦୂରତା। ଜୁନ୍ ମାସକୁ ନିର୍ଣ୍ଣାୟକ କୁହାଯିବା ସତ୍ତ୍ୱେ ଲୋକ ମାନୁନାହାନ୍ତି। କେବଳ ଜୁନ୍ ମାସରେ 134ଟି ପଜିଟିଭ୍ କେସ୍ ଆସିଥିବା ବେଳେ ସେଥିରୁ 60 ଲୋକାଲ, ଅର୍ଥାତ୍ ସାମାଜିକ ସ୍ତରରେ ବ୍ୟାପିଲାଣି ଭୂତାଣୁ। ଏହାକୁ ନେଇ ଚିନ୍ତାରେ ପ୍ରଶାସନ।
କିଛି ଲୋକ କେୟାରଫୁଲ୍ ଅଛନ୍ତି, ମେଜରିଟି ବିକମ୍ କେୟାରଲେସ୍। ସୋ ଆମେ ଗାର୍ଡ଼ଟା ଯେଉଁ ଡାଉନ୍ ହେଇଗଲାଣି, ତ ରୋଗ ଟିକେ ବଢ଼ି ଚାଲିଛି। ସବୁଦିନ ଆମେ ଦେଖୁଛେ ଏବେ କମ୍ୟୁନିଟିରେ ଟ୍ରାଭେଲ୍ ହିଷ୍ଟ୍ରି ନଥାଇକି ବି ଆମେ ଦେଖିଲୁଣି ଧୀରେ ଧୀରେ ରୋଗ ବଢ଼ିଲାଣି। ଯେହେତୁ ଟେଷ୍ଟିଂ ଟିକେ କମ୍ ହେଉଛି, ଆମକୁ ଲାଗୁଛି ରୋଗ ଏବେ ବି କମ୍ ଅଛି, କିନ୍ତୁ we have lots and lots ଏବେ ଆସିମ୍ପଟୋମାଟିକ୍ ଲୋକ ବୁଲିଲେଣି।
ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ନୀଳାଦ୍ରି ବିହାର ମାଛ ମାର୍କେଟର ଦୃଶ୍ୟ। ଲୋକେ ସାଧାରଣ ଜୀବନ ଭଳି ବୁଲୁଛନ୍ତି, ମାନୁନାହାନ୍ତି ନିୟମ। ଆମିଷ କିଣିବା ଚକ୍କରରେ ଭୁଲି ଯାଉଛନ୍ତି ନୀତି ନିୟମ। ପାଖାପାଖି 4 ମାସର ସଚେତନତା ପରେ ବି ଲୋକେ ବେଫିକର।
ଆପଣ କେତେ ସଚେତନ ଅଛନ୍ତି?
ଆମେ ପୁରା ଅଛୁ।
ବଟ୍ ଆପଣ ବିନା ମାସ୍କରେ ଏଠିକି ଆସିଛନ୍ତି।
ସାଙ୍ଗେ ସାଙ୍ଗେ ତରବରେଇକି ଆସିଲି ହେରି ତ।
ନିଜ ପାଇଁ ସମସ୍ୟା ସୃଷ୍ଟି କରିବ।
ଏଇଟା ନିଜକୁ ନିଜେ ଆମେ ସୁରକ୍ଷିତ ହେଇକି ରହିବାର ଅଛି ଆଉ।
କେତେ ସଚେତନ ଆପଣ ଅଛନ୍ତି?
ଆଜ୍ଞା, ଅଛି ଆଜ୍ଞା।
ବଟ୍ ଆପଣ ବିନା ମାସ୍କରେ ଆସିଛନ୍ତି।
ମାସ୍କଟା ଅଛି, ପାଖରେ ଅଛି।
ତ ଯୋଉ ବର୍ତ୍ତମାନ ମାସ୍କକୁ ହିଁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି, କାରଣ ନିଜ ସୁରକ୍ଷା ନିଜ ହାତରେ ରହୁଛି। କିନ୍ତୁ ଆପଣ ଯେତେବେଳେ ଏ ଭିଡ଼ ଜାଗାକୁ ଆସୁଛନ୍ତି,
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆମେ।
ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ହେଲା ମେଇନ୍ ଜିନିଷ। ଆଉ ଯେଉଁ ମାସ୍କ ପିନ୍ଧିବାଟା ଜରୁରୀ। ଆଉ ପାନ ଛେପ ଫେପ ଏସବୁ ପକାଇବାଟା ବାହାରେ ଟିକେ କମେଇବାକୁ ପଡ଼ିବ। ଲୋକ ମାନୁନାହାନ୍ତି ବହୁତ, କିନ୍ତୁ ମାନୁଛନ୍ତି, କ୍ୱଚିତ ମାନୁନାହାନ୍ତି।
ରାଜଧାନୀରେ ସଙ୍ଗୀନ ହେବାରେ ଲାଗିଛି କରୋନା, ଆଗକୁ ବଢ଼ିପାରେ ବିପଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ।
ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଭୁବନେଶ୍ୱର ମଞ୍ଚେଶ୍ୱରର ବ୍ଲୁ ହିଲ୍ ହସ୍ପିଟାଲ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ହସ୍ପିଟାଲକୁ ସିଲ୍ କରିଛି ବିଏମ୍ସି। ଏଥିସହ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହାନଗର ନିଗମ। କମିଶନରେଟ୍ ପୋଲିସକୁ ନେଇ ହସ୍ପିଟାଲର ଭିତର ଓ ବାହାର ପଟର ଚାରୋଟି ଗେଟ୍ରେ ତାଲା ପକାଇ ସିଲ୍ କରିଛି ବିଏମ୍ସି, ଯାହାକୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଗତକାଲି ସୁଦ୍ଧା ହସ୍ପିଟାଲରୁ 27 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ।
ଏଇଟା ବିଏମସି ସିଲ୍ କରିଛି। କରୋନା ଆକ୍ରାନ୍ତ ହେଇଛି ନର୍ସ ଆଉ ଡାକ୍ତର ଆଉ ଲୋକମାନେ ଯେତିକି ଚାହୁଁନ୍ତି ରୋଗୀ ରାଗ ଯାହା ସିଲ୍ ସେଇଥିପାଇଁ କରିଛନ୍ତି। ବହୁତ ଟେନସନ୍ ଅଛି। ଏଇ କରୋନା ପାଖାପାଖି ମେଡ଼ିକାଲ ଯେହେତୁ ବାହାରିବ, ମେଡ଼ିକାଲକୁ ଆମେ ଯିବା ପାଇଁ, ଆମେ ରୋଗୀ ହେଲେ ଆମେ ମେଡ଼ିକାଲ ଯିବୁ, ମେଡ଼ିକାଲ ଯଦି କରୋନା ବାହାରିବ କେମିତି କରାଯିବ?
ମେଡ଼ିକାଲରୁ କରୋନା ରୋଗୀ ବାହାରିଲେ ବହୁତ, ଡକ୍ଟର ନର୍ସ ବହୁତ ରୋଗୀ ବାହାରିଲେ ଆଜି। ଆମେ ବି ପାଖାପାଖି ରହୁଛୁ ନା, ଯେହେତୁ ଗଭର୍ଣ୍ଣମେଣ୍ଟ ଆସିକି ପୋଲିସ ବାଲା ଆସିକି ସିଲ୍ ମାରିଦେଇଛନ୍ତି। ଭିତର ଗେଟ୍ ବି ମାରିଛନ୍ତି, ବାହାର ଗେଟ୍ ବି ମାରିଦେଇଛନ୍ତି, ସିଲ୍ ମାରିଦେଇଛନ୍ତି।
ବ୍ରହ୍ମପୁର ସହରବାସୀଙ୍କୁ କ୍ଷୀର ଆଣିବାକୁ ଆଉ ଦୋକାନ ନିକଟକୁ ଯିବାକୁ ପଡ଼ିବ ନାହିଁ। ସହରରେ ଘରକୁ ଘର ବୁଲି କ୍ଷୀର ଯୋଗାଇ ଦେବ ମୋବାଇଲ ମିଲ୍କ ଏଟିଏମ୍। ସୁଲଭ ଦରରେ ବିଶୁଦ୍ଧ କ୍ଷୀର ଯୋଗାଇବା ଲାଗି ଜିଲ୍ଲା ପ୍ରଶାସନ ନେଇଛି ପଦକ୍ଷେପ।
ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ମୋବାଇଲ ମିଲ୍କ ଏଟିଏମ୍। ସାହି ଗଳି ବୁଲି ବୁଲି ଲୋକଙ୍କୁ ସୁଲଭ ଦରରେ କ୍ଷୀର ଯୋଗାଇବ ଏଟିଏମ୍। କରୋନା କାଳରେ ଏହି ପଦକ୍ଷେପ ଯୋଗୁଁ ଲୋକେ ରହିପାରିବେ ନିରାପଦ। ଏହାଛଡ଼ା ପଲିଥିନ୍ର ବ୍ୟବହାର ମଧ୍ୟ ହ୍ରାସ ପାଇବା ଯୋଗୁଁ ପରିବେଶ ସୁରକ୍ଷା ହୋଇପାରିବ। ପୂର୍ବରୁ ବ୍ରହ୍ମପୁର ସହରର ଗେଟ୍ ବଜାର ଓ ତୁଳସୀନଗର ଅଞ୍ଚଳରେ ମିଲ୍କ ଏଟିଏମ୍ ଖୋଲାଯାଇଥିବା ବେଳେ ମେଡିକାଲରେ ମଧ୍ୟ ମିଲ୍କ ଏଟିଏମ୍ର ଶୁଭାରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଏ କରୋନା ପାଇଁ ବହୁତ ଭଲ ଗୋଟେ ପଦକ୍ଷେପ। ଭ୍ୟାନ୍ ଯୋଗୁଁ ଆମେ ଗଲି ଗଲି ସାହି ସାହି ଭିତରେ କ୍ଷୀର ଦେଇପାରିବେ, ଲୋକମାନଙ୍କୁ ଘର ବାହାରେ ଯିବା ପଡ଼ିବ ନାହିଁ। और ଏ जो ଏମକେସିଜିରେ ମିଲ୍କ ଏଟିଏମ୍ ହେଇଛି, ୟା ଯୋଗୁଁ ଏଠି ଯେଉଁ ଆମେ ପେସେଣ୍ଟ ମାନେ ଆସୁଛନ୍ତି, ତା ସହିତ ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ବି ମିଲ୍କର ଅସୁବିଧା ହେବ ନାହିଁ।
ତୃତୀୟ ମିଲ୍କ ଏଟିଏମ୍ ବ୍ରହ୍ମପୁର ସହରରେ ଖୋଲିଛି ଏବଂ ତା ସହିତ ମୋବାଇଲ ATM ଗୋଟେ ମିଲ୍କ ATM ମଧ୍ୟ ଖୋଲିଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ରହ୍ମପୁର ମେଡ଼ିକାଲରେ ଯେଉଁଟାକି ନିହାତି ଆବଶ୍ୟକତା ଥିଲା, ଏଠି ଲୋକଙ୍କୁ ରୋଗୀମାନଙ୍କୁ ଦୁଗ୍ଧ ମିଳିବା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ଦୁଗ୍ଧ ମିଳିବ।
ଗଞ୍ଜାମ ଗଜପତି ମିଲ୍କ ସଂଘ ଓ ଜିଲ୍ଲା ପ୍ରଶାସନର ସହାୟତାରେ ଆରମ୍ଭ ହୋଇଛି ସେବା। ମୋବାଇଲ ମିଲ୍କ ATMରେ 300 ଲିଟର ପର୍ଯ୍ୟନ୍ତ କ୍ଷମତା ରହିଛି। ଏ ସେବା ଦ୍ୱାରା ଦୁଗ୍ଧ ଚାଷୀମାନେ ଅଧିକ ପରିମାଣରେ ଉପକୃତ ହୋଇପାରିବେ। ଲୋକେ ଏଣିକି ମିଲ୍କ ATM ପାଖକୁ ଯାଇ ସୁରକ୍ଷିତ ଭାବେ କ୍ଷୀର ସଂଗ୍ରହ କରିପାରିବେ।
ମୋବାଇଲ ATM ଦ୍ୱାରା ଖାଉଟି ଘର ଘରେ ମଧ୍ୟ ସାହି ସାହିରେ ବୁଲିକିରି କ୍ଷୀର ସୁଲଭ ଦରରେ ଦେଇପାରିବ। ଏବଂ ଏଇ ମେଡ଼ିକାଲ ଭିତରେ ଯେଉଁ ATMଟି ଖୋଲାଯାଇଛି, ଆମର ଏଥିରେ ରୋଗୀ ଏବଂ ବାହାରର ଏ ପାଖାପାଖି ଅଞ୍ଚଳବାସୀ ମଧ୍ୟ ଏଥିରେ ଉପକୃତ ହେବେ।
ଏବେ ଆସିକି ଆମକୁ ଏଠି ଜଗିରି ନେବାକୁ ପଡ଼ୁଥିଲା, ବର୍ତ୍ତମାନ ଘର ପାଖରେ ଉପଲବ୍ଧ ହେବ। ମୁଁ ନଥିଲେ ବି ଘରର ଯେକୌଣସି ବି କ୍ଷୀର କଲେକ୍ସନ୍ କରିପାରିବ ଏବଂ ଯେତିକି ଦରକାର ସେତିକି ନେଇପାରିବ। ପ୍ଲସ୍ ପ୍ରତିଦିନ ଫ୍ରେଶ୍ କ୍ଷୀର ଆମେ ନେବାକୁ ମିଳିବ।
ଗଞ୍ଜାମ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ମିଳିଛି ପ୍ରଶଂସା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ହୀରାକୁଦ ଜଳଭଣ୍ଡାରରୁ ଆସନ୍ତାକାଲି ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 10ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ। ହୀରାକୁଦ, ବୁର୍ଲା ଓ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାଇକ୍ ଯୋଗେ ଘନ ଘନ ପ୍ରଚାର କରାଯାଉଛି। ଦିନ 10ଟା ପରେ ମହାନଦୀ ଅବବାହିକାରେ ବୁଲାବୁଲି ନ କରିବାକୁ ସହ ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସୂଚିତ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳପତନ 616.45 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 70,372 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 16,147 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି।
616 ଫିଟ୍ର ଜଳପତନ ରହିଛି ହୀରାକୁଦ ଡ୍ୟାମ୍ରେ, ଯେଉଁଥିପାଇଁ କି ପୂର୍ବ ପ୍ରସ୍ତୁତି ଥିଲା କି ଆସନ୍ତାକାଲି ସକାଳ 10ଟାରେ ହୀରାକୁଦ ଡ୍ୟାମ୍ର ଗେଟ୍ ଓପନ୍ କରାଯିବ। ଆଉ ତା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡ୍ୟାମ୍ ଡିଭିଜନ ତରଫରୁ ଏବଂ SMC ତରଫରୁ ତଳି ଅଞ୍ଚଳରେ ଆଜି ଦିନରେ ମାଇକିଂ ଚାଲିଛି।
ବ୍ୟାଙ୍କରୁ କହୁଛି ଆପଣଙ୍କ କ୍ରେଡିଟ୍ କାର୍ଡ ଆକ୍ଟିଭ ହେବ, ଆପଣ 2000 ଟଙ୍କାର କୁପନ ପାଇବେ। ଏଭଳି ଏକ ଲୋଭନୀୟ ଅଫରର ଫୋନ୍ କଲ୍ ଦେଇ ରାଜଧାନୀର ଜଣେ ମହିଳାଙ୍କର ଆକାଉଣ୍ଟରୁ ସାଇବର ଠକ ଲୁଟି ନେଲେ 60,000 ଟଙ୍କା। ଲୁଟ୍ର ଶିକାର ହୋଇ ଥାନାରେ ଅଭିଯୋଗ କରିଛନ୍ତି ଲକ୍ଷ୍ମୀସାଗର ଜୟଦୁର୍ଗା ନଗରର ମଧୁମିତା ପଟ୍ଟନାୟକ। ମଙ୍ଗଳବାର ଏକ ଘରୋଇ ବ୍ୟାଙ୍କର ଜଣେ ମହିଳା କର୍ମଚାରୀ କଲ୍ କରୁଛି କହି ମଧୁମିତାଙ୍କ କ୍ରେଡିଟ୍ କାର୍ଡ ଆକ୍ଟିଭ କରିବାର ଅଛି ବୋଲି କହିଥିଲେ। ସମ୍ପୃକ୍ତ ବ୍ୟକ୍ତି ମଧୁମିତାଙ୍କ 16 ଡିଜିଟ୍ର କ୍ରେଡିଟ୍ କାର୍ଡ ନମ୍ବର ଏବଂ କାର୍ଡ ପଛରେ 3 ଡିଜିଟ୍ ନମ୍ବର ନେଇଯାଇଥିଲେ। ଏହାପରେ ମଧୁମିତା ନିଜ ଫୋନ୍କୁ ଆସିଥିବା OTP ନମ୍ବରଟି ମଧ୍ୟ ଉକ୍ତ ମହିଳାଙ୍କୁ ଦେଇଥିଲେ। OTP number ପାଇବା ପରେ ତାଙ୍କ ଆକାଉଣ୍ଟରୁ 60,000 ଟଙ୍କା ଲୁଟି ନେଇଥିଲେ। ସମୟ ସରିଛି, ନ୍ୟୁଜ 18 ମହାନଗରକୁ ଏଇଠି ରଖିବା। ନମସ୍କାର।